ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରାଣୀ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ, ଯାହାକି ଆଜି ତାଙ୍କର କର୍ମୀ ସମ୍ମିଳନୀ ହେଇଥିଲା ବନମାଳୀପୁରରେ କଲେଜ ପଡ଼ିଆ ପାଖରେ ଆରମ୍ଭ ବିଶାଳ ଆରମ୍ଭରେ ହେଇଥିଲା, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନେ ମଜା ଦେଇଥିଲେ। ହଜାର ହଜାର ସଂଖ୍ୟାରେ ମାଆମାନେ, ଭାଇମାନେ ଯୋଗ ଦେଇଥିଲେ। ଯେତେ କହିଲେ ବି କମ୍ ରହିବ ଜୟଦେବ ନିର୍ବାଚନ ମଣ୍ଡଳୀ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ନିର୍ବାଚନ ମଣ୍ଡଳୀ। ସବୁବେଳେ ଆର କିଛି ଇତିହାସ ରହିଛି। ଇଲେକ୍ସନ୍ ସମୟ ହେଉ ବା ଅନ୍ୟ କ୍ଷେତ୍ରରେ ହେଉ, ସବୁବେଳେ ପାଇଁ ଗୋଟେ ପରିଚିତ ସୃଷ୍ଟି କରିଛି। ଏହି ନିର୍ବାଚନ ମଣ୍ଡଳୀର ଯିଏ, ସେ ହେଉଛନ୍ତି ଯେତେବେଳେ ପ୍ରଭୁ ଜଗନ୍ନାଥ ଯେତେବେଳେ ଥାଆନ୍ତି ନା ଆମର ପୁରୀ ଶ୍ରୀମନ୍ଦିର, ସେମିତି ଜୟଦେବ ନିର୍ବାଚନ ମଣ୍ଡଳୀକୁ ଯିଏ ରଖିଛି, ଯିଏ ସବୁ ଦୁଃଖରେ ସୁଖରେ ରହିଛନ୍ତି, ସେ ହେଉଛନ୍ତି ଆମର କମଳ କୁମାର ପାତ୍ର ବା ଚନ୍ଦନ ଭାଇ। ଯେତେ କହିଲେ କମ୍ ରହିବ। ବେଶୀ କିଛି କହିବିନି, ଆପଣମାନେ ବାଇକ୍ ମାଧ୍ୟମରେ ଦେନ୍ ଶୁଣିପାରିବେ। ଏଇ ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ସୃଷ୍ଟି କରିଚାଲିଛି। 2024 ଇଲେକ୍ସନରେ ମଧ୍ୟ ଇତିହାସ ସୃଷ୍ଟି କରିବ। ଆପଣ ଦେଖିପାରିବେନି ଏତେ ବିଶାଳ ଲୋକ ଆଉ ଶାନ୍ତି ଶୃଙ୍ଖଳା ସହିତ ରାଲି ମଧ୍ୟ ଆରମ୍ଭ ହୋଇଥିଲା। ଯେତେ କହିଲେ କମ୍ ରହିବ ଆମର କ୍ୟାପ୍ଟେନ୍ ମନ୍ମଥ ମିଶ୍ର ସାର୍ଙ୍କର ବା ଆମର ଯିଏ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ। ଜଣେ ଭଲ ମଣିଷ ସେ, ଆଉ ଲୋକମାନଙ୍କ ସେବା ପାଇଁ ସବୁବେଳେ ପାଇଁ ଆଗେଇ ଆସିଛନ୍ତି, ଲୋକମାନଙ୍କ ସେବାରେ ଆଗକୁ ବାହାରିଛନ୍ତି, ଅନେକ ଲୋକଙ୍କ କାର୍ଯ୍ୟ ତ କରିଛନ୍ତି ଆମର ନବକିଶୋର ମଲ୍ଲିକ ସାର୍। ତ ଏବେ ଆସିଛି ମାଟି ପାଇଁ କିଛି କରିବାର। ଆପଣ ଜାଣିଥିବେ, କହିବାକୁ ପଡ଼ିବନି। ଅବଶ୍ୟଲି ସେ କରିଚାଲିଛନ୍ତି, କରିଥିବେ, ଆଗକୁ ବି କରିଚାଲିବେ। ଆପଣଙ୍କ ଭଲ ପାଇବା ରହିବା ଦରକାର, ବିଶ୍ୱାସ ସବୁବେଳେ ପାଇଁ ରହିବା ଦରକାର। ଯେତେ ବି ଆସିଲେ ନା କାହିଁକି, ସେ ସବୁବେଳେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସବୁବେଳେ ପାଇଁ ସପୋର୍ଟ ଦେଇ ଆସିଛନ୍ତି। ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ କରିବେ, କେମିତି ମୁଖ୍ୟମନ୍ତ୍ରୀ ହାତକୁ ଟାଣ କରିବେ, ସେ ଯେଉଁ ପ୍ରଚେଷ୍ଟା ଜୟଦେବ ତାର ସବୁବେଳେ ପାଇଁ ଦେଇ ଆସିଛି ଆଉ ଦେଇ ହିଁ ଥିବ। ଏଠିକାର ଭାଇମାନଙ୍କ ସପୋର୍ଟ ଦେଖିଲେ କହିବାକୁ ପଡ଼ିବନି। ଯେତେ ଦେଖିବେ ଜୟଦେବ ନିର୍ବାଚନ ମଣ୍ଡଳୀ ଆସନ୍ତୁ, କମଳ କୁମାର ନିର୍ବାଚନ ମଣ୍ଡଳୀର ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଖନ୍ତୁ, ଆପଣ ଜାଣିପାରିବେ। ବେଶୀ କିଛି କହିବିନି, ଆପଣ ବାଇଟ୍ ମାଧ୍ୟମରେ ଦେଇପାରିବେ। ଆଉ ଗୋଟେ କଥା କହିବି, ସବୁବେଳେ ପାଇଁ ଆପଣ
କ'ଣ ଆଜିର କାର୍ଯ୍ୟକ୍ରମ କେମିତି କ'ଣ ରହୁଛି?
ଆଜିର କାର୍ଯ୍ୟକ୍ରମରେ ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏକ ବିରାଟ ଶୋଭାଯାତ୍ରାରେ
ସ୍ୱାଗତ ଜଣାଯିବ।
ଆମର ବନମାଳିପୁର କଲେଜ ପଡ଼ିଆରେ ଏକ ସଭା ଆୟୋଜନ କରାଯାଇଛି। ସେହି ସଭାରେ ସେ ଯୋଗଦେବେ। ତତ୍ ସହିତ ଆମର ବିଧାୟକ ପ୍ରାର୍ଥୀ ମଧ୍ୟ ତାଙ୍କ ସହିତ ଯିବେ। ଆମର 20 ନମ୍ବର, 21 ନମ୍ବର ଜୋନର ସମସ୍ତ କର୍ମୀମାନଙ୍କୁ ସେ ଜାଗାକୁ ଡକାଯାଇଛି। ତେଣୁ ଆମେ ଭାବୁଛୁ ଆମର ନିହାତି 6-7 ହଜାରରୁ ଲୋକ କମ୍ ହେବେ ନାହିଁ। ତେଣୁ ତାଙ୍କୁ ସେଠି ସ୍ୱାଗତ କରିବୁ ଏବଂ ସେହି ସଭାରେ ସେମାନେ ତାଙ୍କର ଆଭିମୁଖ୍ୟ ସେଠି ଜଣାଇବେ ଯେଉଁ ପ୍ରାର୍ଥୀ ହିସାବରେ। ତେଣୁ ଆମେ ଆଗାମୀ ଦିନରେ ନବୀନ ସୂର୍ଯ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବୁ। ଏବଂ ଆମର କାଲି ଯେଉଁ ପାର୍ଟି ଅଫିସରେ 9ଟି ନିର୍ବାଚନୀ ଇସ୍ତାହାର
ଘୋଷଣା କରାଯାଇଛି,
ନବୀନ ପଟ୍ଟନାୟକ ଘୋଷଣା କଲେ, ସେଥିରେ ଆପଣ ଯଦି ତୁଳନା କରିବେ, ବିଜେପି ବା କେନ୍ଦ୍ରରେ ଥିବା ସରକାର ତାର ଫିକା ପଡ଼ିଯିବେ, କାହିଁକିନା ସେଥିରେ କିଛି ଆଭିମୁଖ୍ୟ ସ୍ପଷ୍ଟ ନାହିଁ। ତେଣୁ ଆମର ଗୋଟିଏ କଥା ମୁଁ କହିପାରେ, ମୋଦିଜୀଙ୍କର ଯେଉଁ କଥା, ଆମର ଓଡ଼ିଶା ସରକାର ଦଳମତ ନିର୍ବିଶେଷରେ ଧାନର ସର୍ବନିମ୍ନ ମୂଲ୍ୟ 2900 କରନ୍ତୁ ବୋଲି କହି ଆସିଥିଲେ, କିନ୍ତୁ ଏଠି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ 3100 କରିଦେବୁ। ଏ ଗୋଟିଏ କଥା। ଦୀର୍ଘ 4 ମାସ ହେଲାଣି ଭତ୍ତା 1000 ଟଙ୍କା ହେଇଯାଇଛି, କିନ୍ତୁ ସିଏ ଡିକ୍ଲେୟାର କରୁଛନ୍ତି ଯେ 500 ଟଙ୍କା ଭତ୍ତା ଦେଉଛନ୍ତି ଓଡ଼ିଶା ସରକାର।
ଆଜି ପବିତ୍ର ଦିନ, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଆଜି ବଡ଼ ଦିନ, ଯାହାକି ରଥ ଆଜି ଆରମ୍ଭ ହୁଏ। ଯାହା ହଉ, ଆମେ ଖୁବ୍ ନିକଟରେ ଆଜି ବଡ଼ ଭାଇ ମୋର ମନ୍ମଥ ରାଉତରାୟଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ 21 ନମ୍ବର ଜୋନ୍ର ସଭାସ୍ଥଳୀକୁ। ଏଠି ବିଜୁ ପରିବାରର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ମା ମାନେ ସମସ୍ତେ ଉପସ୍ଥିତ ରହି ଭାଇଙ୍କୁ ଆମର ଆଶୀର୍ବାଦ ଦେଇକି ବିପୁଳ ସଂଖ୍ୟାରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏକତରଫା ଭୋଟ ହେଇ ବହୁ ସଂଖ୍ୟକ ଭୋଟ ଦେଇ ଆମେ ଜିତେଇ ନେବୁ ବୋଲି ଏଥିରେ ଶପଥ ଆଜି ନେଇଛୁ।
ସମସ୍ତେ ବାଡ଼ିଯିବେ।
ଲୋକମାନଙ୍କ ବ୍ୟବସ୍ଥା କରିବ ବୋଲି ଆଶା ରଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଇସ୍ତାହାର ପତ୍ର ଦାବି କରିଛନ୍ତି, ଖାଲି ଜୟଦେବ ନୁହଁ, ସାରା ରାଜ୍ୟବାସୀରେ ଉତ୍ସାହର ସୁଅ ଛୁଟିଛି। ଏଥରକ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ପୁନର୍ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ, ଆଉ ଯାହା ତାଙ୍କର ଦାବିପତ୍ର ଥିଲା, କେମିତି ରାଜ୍ୟବାସୀ ସେ ଶାନ୍ତି ଶୃଙ୍ଖଳାର ସହ ଯେଉଁ ଇସ୍ତାହାର ହେଇଛି, ଆମେ ସେଇଟା ଉପଭୋଗ କରିବୁ ବୋଲି ଆମ ଉତ୍ସାହ ମନରେ ଆମେ ଅଛି।
ଜୟଦେବ ପବିତ୍ର ମାଟିରେ ମୁଁ ସଦାବେଳେ ଶୁଣି ଆସିଛି, ଆଉ ଯାହା ଶୁଣି ଆସିଛି ସେଇଆ ସଦାବେଳେ କରିକି ବି ଦେଖିଛି। ଇଏ ହେଉଛି ବିଜୁ ପଟ୍ଟନାୟକଙ୍କର ବଗିଚା କୁହାଯାଏ, ଇଏ ହେଉଛି ବିଜୁ ଜନତା ଦଳର ଘର। ଯେତେ ଅସୁବିଧା ସୁବିଧା ହେଲେ ବି ସେ ସଦାବେଳେ ସମ୍ମାନ ରଖିଛନ୍ତି ଶ୍ରୀ ବିଜୁ ପଟ୍ଟନାୟକଙ୍କର। ଏଇଠି ମୁଁ ଜାଣିଛି ଯେ ସବୁଠୁ ଅଧିକା ଆଶୀର୍ବାଦ କେଉଁ ଅଞ୍ଚଳରୁ ମିଳେ। ମୋ ଘର କନଷ୍ଟିଚୁଏନ୍ସି ଉପରେ ମୋର ଯେତିକି ଆଶା ନାହିଁ, ମୁଁ ଜାଣିଛି ଜୟଦେବ ବହୁତ ମାତ୍ରାରେ ଏଭଳି ଭଲ ପାଇବା ସଦାବେଳେ ମିଳି ଆସିଛି, ମିଳୁଛି, ରାସ୍ତାରେ ମିଳୁଛି।
ଠିକ ଅଛି।
ଏଇଠି ଆମର ଏଇ ଜାଗାରେ, ଆମର ଆସେମ୍ବଲି ଜାଗାରେ ଯୋଉଠି ଯାଅ, ନଦୀ
ଚାଲି। ମାଡ଼ି ଚାଲ ବେ। ଯାଉଛୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ। ଶଙ୍ଖ ଚିହ୍ନ ଏଇଠି ଭରି ଭରିକି ଅଛି। ହୃଦୟରେ ସମସ୍ତଙ୍କର ଶଙ୍ଖ ଛଡ଼ା କିଛି।
ଆଜି ଆମର ହେଉଛି 20 ନମ୍ବର ଜୋନ୍ ଆଉ 21 ନମ୍ବର ଜୋନ୍ ବାଲିପାଟଣା ବ୍ଲକ ମିଶିକି ଏକତ୍ର ଭାବରେ ଆମେ ଗୋଟେ ସଭା କରୁଛୁ, ରାଲିଟା କରୁଛୁ, ସଭା ବି କରୁଛୁ, ଯାହାକି ଆମେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ଏବଂ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମହୋଦୟ ଆସୁଛନ୍ତି। ତାଙ୍କୁ ଆମେ ସ୍ୱାଗତ କରି ଏଠି ନେବୁ ଏବଂ ସେଠାରେ ଗୋଟେ ସଭା ଆୟୋଜନ କରି ଆମେ ସେ ସମାବେଶରେ ସେମାନଙ୍କର ଉଦ୍ବୋଧନ ଦେବେ ଏବଂ ଲୋକମାନଙ୍କୁ
ରଖିନଥା, ମୁଁ ପଛରେ କହିଲେ
କାର୍ଯ୍ୟ ବିରୁଦ୍ଧରେ ସେମାନେ କହିବେ ଏବଂ ଯେଭଳି ଆଗକୁ ମଧ୍ୟ ତାଙ୍କର ମ୍ୟାନିଫେଷ୍ଟୋ କ'ଣ ରଖିଛନ୍ତି, ସେସବୁ କଥା ବି ଆଲୋଚନା କରାଯିବ।
କାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 9ଟି ଘୋଷଣା କରିଛନ୍ତି, ତା ବିଷୟରେ କିଛିଟା।
ବାସ୍ତବିକ କଥା ହେଉଛି, ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଦେଖି ଯୁବ ଶକ୍ତି ହେଉଛି ଭାରତର ହେଉଛି ମୁଖ୍ୟ ଶକ୍ତି ବା ବିନା ଯୁବ ଶକ୍ତିରେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଏ ଯୁବ ଶକ୍ତି କାର୍ଯ୍ୟ ତାକୁ ତ୍ୱରାନ୍ୱିତ କରିବା ପାଇଁ ତାକୁ ପାଇଁ ବହୁତ ଗୁଡ଼ିଏ ପ୍ୟାକେଜ୍ ରଖିଛନ୍ତି ବା ବିଭିନ୍ନ ଯୋଜନା ରଖିଛନ୍ତି। ସେ ଯୋଜନାରେ ତା ସହିତ କିଛି ନିଯୁକ୍ତି ଯୋଜନା ରଖିଛନ୍ତି, ଯାହାଦ୍ୱାରା କି ଯୁବଶକ୍ତିମାନେ ନିଯୁକ୍ତି ହେଇ ସ୍ୱରାଜ କେମିତି ରୋଜଗାରକ୍ଷମ ହେଇ ନିଜ ନିଜର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବେ। ତାପରେ ଆଉ ଗୋଟେ କଥା ହେଉଛି, ଆମ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ କୃଷି ଉପରେ ନିର୍ଭରଶୀଳ ହେଇଥିବାରୁ କୃଷକମାନଙ୍କ ପାଇଁ ବହୁତ ଗୁଡ଼ିଏ ପ୍ୟାକେଜ୍ କରାଯାଇଛି, ବହୁତ ଗୁଡ଼ିଏ ଯୋଜନା ରହିଛି। ତା ବଡ଼ କଥା ହେଉଛି, ଆମର ଏବେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟା 100 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ରଖାଯିବ, ଆଉ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ ରହିବ, ତାହେଲେ 50 ୟୁନିଟ୍ ଫ୍ରି ଦିଆଯିବ। ଏବଂ ତାପରେ ଲୋନ୍ ମଧ୍ୟ ସେଇଭଳି 1.5 ଲକ୍ଷ ପର୍ଯ୍ୟନ୍ତ କୃଷକମାନଙ୍କୁ ଯେଉଁ ଲୋନ୍ ଦିଆଯିବ, ସେ ଲୋନ୍ରେ ସୁଧ ନାହିଁ, ବିନା ସୁଧରେ। ମହିଳାମାନଙ୍କ ପାଇଁ ମଧ୍ୟ ସେମିତି କରାଯାଇଛି ଯେ ମହିଳାମାନଙ୍କ ପାଇଁ 15 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଛାଡ଼ ବ୍ୟବସ୍ଥା ହେଇଛି। ଋଣ ଛାଡ଼ ମାନେ ଋଣ ଯେ ସୁଧ ବିନା ସୁଧରେ ତାଙ୍କୁ ଦିଆଯିବ। ଆଉ ଆଗରୁ ବି 10 ଲକ୍ଷ ତା ନାହିଁ। ଏବଂ ଆମର ଯେଉଁ ସ୍ୱାସ୍ଥ୍ୟ ଉପରେ, ସ୍ୱାସ୍ଥ୍ୟରେ BSKY କାର୍ଡ଼ରେ ମାଧ୍ୟମରେ ଆମେ ଯେତିକି ଥିଲା ତାକୁ ସେ କାର୍ଡ଼କୁ ବଢ଼ାଇବା ପାଇଁ ରେସନ କାର୍ଡ଼ ଯେଉଁମାନଙ୍କର ନାହିଁ ମଧ୍ୟ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ସେ ଚାକିରିଆ ହେଇଥାନ୍ତୁ କିମ୍ବା ବ୍ୟବସାୟୀ ହେଇଥାନ୍ତୁ, ଯଦି ଏଇଟା ଆମେ ପ୍ରକୃତ ଅନୁଭବ କଲେ ସରକାର ଯେଟା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ତାଙ୍କ ଆୟ ବ୍ୟବସ୍ଥାକୁ ଦେଖି, ତାହେଲେ ସେମାନଙ୍କୁ ନବୀନ କାର୍ଡ଼ ମାଧ୍ୟମରେ ନବୀନ କାର୍ଡ଼ ଦିଆଯିବ ଏବଂ ସେଇ ମାଧ୍ୟମରେ ସେମାନଙ୍କୁ ମେଡ଼ିକାଲର ଚିକିତ୍ସା ସୁବିଧା ଯେଉଁଟା BSKYରେ ପାଉଥିଲେ, ଏଥିରେ ସେଇଟା ପାଇବେ। ତା ସହିତ ଆଉ ଗୋଟେ କଥା ହେଉଛି ଯେ ବହୁତ ଗୁଡ଼ିଏ ଗରିବ ଲୋକ ରହିଯାଇଛନ୍ତି, ଯେଉଁମାନେ ରେସନ କାର୍ଡ଼ ପାଇବା ପାଇଁ ହକଦାର କିନ୍ତୁ ରେସନ କାର୍ଡ଼ ପାଇନାହାନ୍ତି। ସେମାନଙ୍କ ପାଇଁ ସରକାର ଖୁବ୍ ଶୀଘ୍ର ବ୍ୟବସ୍ଥା କରୁଛନ୍ତି। ଏବଂ ମିଶନ ଶକ୍ତି ଯେଉଁ ମହିଳାମାନେ ଥିଲେ, ତାଙ୍କୁ 60 ବର୍ଷ ଉର୍ଦ୍ଧ୍ୱ ହେଇଗଲା, ସେମାନେ ସେ ମିଶନ ଶକ୍ତିର ମହିଳା ମଣ୍ଡଳ ଭିତରେ ରହିପାରିବେନି, ତେଣୁ ସେ ସୁବିଧା ନ ପାଇପାରିବେ। ତେଣୁ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଭତ୍ତାର ବ୍ୟବସ୍ଥା ଅଛି, ଯେଉଁ ଭତ୍ତାଟା ବାର୍ଦ୍ଧକ୍ୟ ଭତ୍ତାଟା ସମ୍ପୂର୍ଣ୍ଣ ଭିନ୍ନ। ଏଇସବୁ ଯୋଜନା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି।
ଆଉ କମଳ କୁମାର ପାତ୍ରଙ୍କ ବିଷୟରେ କ'ଣ କହିବେ, ଯେତେବେଳେ ଆୟୋଜନ କରୁଛନ୍ତି?
କମଳ କୁମାର ପାତ୍ର ସେ ବର୍ତ୍ତମାନ ବିଜୁ ଜନତା ଦଳର କାର୍ଯ୍ୟଟାକୁ ଖୁବ୍ ଜୋରରେ ବର୍ତ୍ତମାନ ବଢ଼ି ଚାଲିଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀରେ। ଆଉ ତାର ପପୁଲାରିଟି ବା ଲୋକପ୍ରିୟତାଟାକୁ ସେମାନେ ବଢ଼େଇ ଦେଇଛନ୍ତି ତାଙ୍କର ନିଜର ସେବା ମାଧ୍ୟମରେ। ଯେଉଁଠି ସରକାର ଯେଉଁ ଯୋଜନା ଦେଇଛନ୍ତି, ଯେଉଁ ଯୋଜନା ବାଦ ଆଉ କିଛି ତାଙ୍କର ଆବଶ୍ୟକତା ରହିଛି ଲୋକମାନଙ୍କର କିନ୍ତୁ ହେଇପାରୁନି, ସେ ଜାଗାରେ ସେ ନିଜେ ତାଙ୍କ ବ୍ୟକ୍ତିଗତ ସାହାଯ୍ୟ କରି ସେ ଲୋକମାନଙ୍କର ଆର୍ଥିକ ଯେଉଁ ମାନଦଣ୍ଡଟା ଅସୁବିଧା ଥିଲା, ସେଇଟାକୁ ଟିକେ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହାକି ଯେମିତି ଉଦାହରଣ ଚାଷୀ ଧର ମେଡ଼ିକାଲ BSKY card ମାଧ୍ୟମରେ ମେଡ଼ିକାଲ ଚିକିତ୍ସା ସିନା ହେଇଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦାମୀ ଦାମୀ ମେଡ଼ିସିନ ଅଛି, ସେ ମେଡ଼ିସିନ ଗୁଡ଼ା କିଣିବା ପାଇଁ ସାଧାରଣ ଲୋକଙ୍କ ପାଇଁ ପଇସା ନାହିଁ, ଗରିବ ଲୋକଙ୍କ ପାଇଁ ମେଡ଼ିସିନ କିଣି ଲୋକମାନଙ୍କୁ ଦେବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବଂ ତାଙ୍କର ଲକ୍ଷ୍ୟ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀକି ଏକ ଆଦର୍ଶ ଏବଂ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବା ସହିତ ଭୋଟ ହାରରେ ସେମିତି ମଧ୍ୟ